କରୋନା କଟକଣାରେ ବାଧାପ୍ରାପ୍ତ ଉନ୍ନତିମୂଳକ କାମ। ଦୀର୍ଘଦିନ ବ୍ୟବଧାନରେ ପୁଣି ଆରମ୍ଭ ହୋଇଛି ବିଭିନ୍ନ ପ୍ରକଳ୍ପ। ବରମୁଣ୍ଡା ବସ୍ ଟର୍ମିନାଲ ଓ ଭୁବନେଶ୍ୱର ସିଟି ସେଣ୍ଟରକୁ ମିଳିଛି ଅନୁମତି। ସିଡିପି ଓ ଟାଉନ ପ୍ଲାନିଂ ଜରିଆରେ ଲୋକଙ୍କୁ ମିଳିବ ପଟ୍ଟା। ବିକାଶରେ ବାଧକ ସାଜିଛି ମହାମାରୀ କରୋନା। ଅଧାରେ ଅଟକିଛି ବହୁ ପ୍ରକଳ୍ପ। ଆର୍ଥିକ ବ୍ୟବସ୍ଥାରେ ଅଣ୍ଟାକୁ ସଳୁଖୁଥିବା ବେଳେ ହଠାତ୍ ସବୁଠି ତାଲା ପକାଇଦେଲା କରୋନା। ବାଧା ଉପୁଜିଲା ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣରେ। ଏହାରି ଭିତରେ ରାଜଧାନୀ ପାଇଁ ଆସିଛି ଖୁସି ଖବର। ବରମୁଣ୍ଡାକୁ ଆନ୍ତର୍ଜାତୀୟ ବସ୍ ଟର୍ମିନାଲ କରାଯିବା ସହିତ ଭୁବନେଶ୍ୱର ସିଟି ସେଣ୍ଟର କାମକୁ ମିଳିଛି କେନ୍ଦ୍ରୀୟ ଅନୁମତି। ସେହିଭଳି ପ୍ରସ୍ତୁତ ହେବ ନୂଆ ସିଡିପି ବା ସାମୂହିକ ବିକାଶ ଯୋଜନା ଏବଂ ଏକକାଳୀନ 3000ରୁ ଅଧିକ ଲୋକଙ୍କୁ ଦିଆଯିବ ଘରର ପଟ୍ଟା। ଏସବୁ ପ୍ରକଳ୍ପ ଶେଷ ହେଲେ ଦେଶର ଅନ୍ୟ ବିକଶିତ ସହର ସହିତ ମୁକାବିଲା କରିପାରିବ ରାଜ୍ୟର ଏକମାତ୍ର ସ୍ମାର୍ଟ ସିଟି।
ଦୁଇଟା ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ ISBT ଆମର ଚାଲୁଛି, ଗୋଟେ ଆମର ଭୁବନେଶ୍ୱର ଟାଉନ୍ ସେଣ୍ଟର ଥିଲା, so that will be a big project for the Bhubaneswar. ତା ଛଡ଼ା ଆମେ ଗୋଟେ ନୂଆ CDP plan କରୁଛୁ, ତା ଉପରେ ଆମର ୱାର୍କଆଉଟ୍ ଚାଲୁଛି। ଆମର TP scheme, first ଯେ TP scheme ଥିଲା, ତାର ପଟ୍ଟା ବି ଆମେ ଫାଇନାଲ୍ କରିଦେଲୁ, so it is a big news. So ଏ ସବୁ ଆମର ମେଜର ଏରିଆଜ୍ ଅଛି ଯାହା ଉପରେ ଆମେ ୱାର୍କଆଉଟ୍ କରୁ।
ଭୁବନେଶ୍ୱର ସିଟି ସେଣ୍ଟର ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ 12 ଏକର ଜମିରେ ନିର୍ମାଣ ହେବ। PPP ମୋଡ୍ରେ ଏହି ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଉଥିବା ବେଳେ କରୋନା କଟକଣା ଭିତରେ ଏହା କେତେ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦୀର୍ଘ ଦିନରୁ ପଡ଼ି ରହିଥିବା ଏସବୁ ପ୍ରକଳ୍ପ ଆରମ୍ଭ ପୂର୍ବରୁ ସେଗୁଡ଼ିକ ନେଇ ପୂର୍ଣ୍ଣ ସମୀକ୍ଷାର ଆବଶ୍ୟକତା ଥିବା ମତ ଦେଇଛନ୍ତି ବିଶେଷଜ୍ଞ।
ତ ଆମକୁ ସେ ଜିନିଷ ଗୁଡ଼ା ତର୍ଜମା କରିବାର ଅଛି। ଯେଉଁ ଲକଡାଉନ୍, ବର୍ତ୍ତମାନ ଯେଉଁ ନୂଆ ଫ୍ୟୁଚର ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟରେ ଆମକୁ ଏଇସବୁ ଜିନିଷ ଗୁଡ଼ା ବି ଦେଖିବାର ଅଛି, କେମିତି ସେଥିରେ ଇଣ୍ଟିଗ୍ରେଟ୍ ହେଇପାରିବ। ଏମିତି ନୁହଁ ଯେ ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା, ସେ ଇନଫ୍ରାଷ୍ଟ୍ରକ୍ଚରଟା ୟୁଜ୍ ନ ହେବ। ସୋ ସିଟି ସେଣ୍ଟର ଯଦି ଫର୍ଦର ରିଭ୍ୟୁ ବି କରାଯିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଲାଗୁଛି ଆମେ ଏଇ ଯେଉଁ ସିଚୁଏସନ୍ଟା ସବୁ ଦେଖିକିରି ଫର୍ଦର ତର୍ଜମା କରି କାର୍ଯ୍ୟ କଲେ ଭଲ ହେବ।
ବିଟିସି ପ୍ରକଳ୍ପ ଭୁବନେଶ୍ୱରରେ ପ୍ରଥମ ସ୍ମାର୍ଟ ବିଲ୍ଡିଂ ପ୍ରକଳ୍ପ। ସେହିଭଳି ଟାଉନ ପ୍ଲାନିଂ ଯୋଜନା ରାଜଧାନୀକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରିବାରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।